ହାଏ ପିଲାମାନେ, ବିୟୁଟି ଓଭର ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ସରୀସୃପ କୀଟପତଙ୍ଗ ବିଷୟରେ ଜାଣିବା। କହିଲ ପିଲାମାନେ, ଗେଣ୍ଡାମାନଙ୍କର ଶ୍ୱାସନ ଅଙ୍ଗର ନାମ କଣ? ଶ୍ୱାସନ ଅଙ୍ଗର ନାମ କଣ? ଗାଲି। କେଉଁ ପ୍ରାଣୀର ଶୀତ ତୃପ୍ତି ଥାଏ? କେଉଁ ପ୍ରାଣୀ? ତାହା ହେଲା ବେଙ୍ଗ। ଜୋକମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜୋକ ଆମେ ସମସ୍ତେ ଦେଖିଛେ, ଦେଖିଛେ ନାହିଁ? କାହା ଦ୍ୱାରା ସେ ଶ୍ୱାସକ୍ରିୟା କରନ୍ତି? ତାହା ହେଲା ଚର୍ମ। ବୁଝିହେଲା? ମାଛ ମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ହୋଇଥାଏ? ମାଛ ସମସ୍ତେ ଖାଉଛ, ତାହା ହେଲା 2 କୋଠରୀ ବିଶିଷ୍ଟ। ଚିଙ୍ଗୁଡ଼ି ମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା? ଗାଲି। ଗାଈର କେତେ କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ? କେତେ କୋଠରୀ ବିଶିଷ୍ଟ? 4 କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ। କେଉଁ ପକ୍ଷୀ ରାତିରେ ବାହାରକୁ ବାହାରିଥାଏ? କେଉଁ ପକ୍ଷୀ? ତାହା ହେଲା ପେଚା। ମାଙ୍କଡ ମାନଙ୍କର ଗୋଷ୍ଠୀକୁ କଣ କୁହାଯାଏ? କଣ କୁହାଯାଏ? ଟ୍ରୁପ୍ କୁହାଯାଏ। କଙ୍କଡା ମାନେ କି ପ୍ରକାର ପ୍ରାଣୀ? କି ପ୍ରକାର ପ୍ରାଣୀ? ସର୍ବଭୋଜୀ ପ୍ରାଣୀ।